ଗୋଟିଏ ପଦ ହଉ ତ। ବୋଲେ ସମାସନ ତୁ କର ଯେ ସମାସନ ତୁ କର ଯେ ମନକୁ ନେଇ ପଦ୍ମାସନ ପକା। ପାଞ୍ଚଟା ମନ, ପାଞ୍ଚଟା ପ୍ରାଣ, ଛଅ ଚକ୍ରକୁ ଏକ କରେ, ଏକ ଲକ୍ଷ୍ୟରେ, ଏକ ଧ୍ୟାନରେ କାୟ, ମନ, ବାକ୍ୟ ପବିତ୍ର କରି ଭଗବାନଙ୍କୁ ଡାକେ। କେଜାଣି କେବେ ଦେଖିବୁ ଶ୍ରୀହରି ଏ ଲାବଣ୍ୟ ମୂରତି। ପାଞ୍ଚ ମନ, ପାଞ୍ଚ ପ୍ରାଣ, ଷଢ଼ଚକ୍ର ଏକ କରି, କାୟ, ମନ, ବାକ୍ୟ ପବିତ୍ର କରି, ପଦ୍ମାସନ ପକାଇ ଏକ ଲୟରେ ଯେବେ ଡାକିବୁ, କେଜାଣି ବୁଢା ପାଖକୁ ଯାଇପାରିବୁ। ତଥାପି ସହଜ ନୁହଁ। ଆଉ କଣ ନା ଆଉ ଗୋଟିଏ ବାଟ ଅଛି ବୁଢା ପାଖକୁ ଯିବାକୁ ହେଲେ। ବୁଢା ପାଖରେ ପହଞ୍ଚିବାକୁ ହେଲେ ଆଉ ଗୋଟିଏ ମାର୍ଗ। ସେଇ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ନିମାଳ ମଧ୍ୟ ଠାକୁର ବୋଲେ, ମାକୁ ମାରିବୁ, ଖୁଡ଼ିକି ହରିବୁ,
ମାକୁ ମାରିବୁ, ଖୁଡ଼ିକି ହରିବୁ, ଖୁଡ଼ିକି ହରିବୁ, ମାକୁ ମାରିବୁ, ଖୁଡ଼ିକି ହରିବୁ, ପିରତି କରିବୁ, ଭାଇ ବୋହୂ ସଙ୍ଗେ ପିରତି କରିବୁ, ସଂସାର କରିବୁ।
ମାକୁ ମାରିବୁ, ଭାଇ ବୋହୂ ସଙ୍ଗେ ଭବ ସିଆଡ଼େ କୁଆଡ଼େ ଯାଉଛ? ବଡ ଭାଇ, ମଞ୍ଚ ଛାଡ଼ିକି କାହିଁକି ଯାଉଛ?
ତମ ପାଲା ବାଲାରେ ପୋକ ହବ, ଅଧା ଦିନ କରିବ।
କାହିଁକି ଯେ?
ଆଜ୍ଞା।
କୁହ।
ମାର୍ଗ କହୁଛ?
ହଁ।
ମାର୍ଗ ତା ବତେଇବ। ମାକୁ ମାରିବ, ଖୁଡ଼ିକି ହରିବ, ଭାଇ ବୋହୂ ସଙ୍ଗେ ପିରତି କରିବ, ଯେବେ ମନ ଭବ ସଂସାର ତରିବ।
ନିଶ୍ଚିନ୍ତ।
ଅଧା ଦିନ କରିବ, ପଇସା ପ୍ରାପ୍ତ ହବ।
କାହିଁକି?
ମୋ କହିବା କଥା, ଜଗନ୍ନାଥ, ଏଇ ପୁରୀ ଧାମ ପାଲା ଶେଷ କରିବି ଗଲେ ଆଗ ମୋ ମା ମାରିବି। ମୋ ମା ଦେହକୁ ନାହିଁ।
ଆଉ କଣ? ରହ, ରହ, ରହ। ପିଲାଟାର କେତେ ଗଭୀର ଜ୍ଞାନ ଆପଣମାନେ ଚିନ୍ତା କରନ୍ତୁ। ତାମାନେ ଯୋଉ ମା ତୋତେ ଜନ୍ମ ନେଇଛି, ଗର୍ଭ କଷ୍ଟ ସହ୍ୟ କରି ତୁ ଏଠୁ ପାଲା ସାରିକି ଯାଇକି ତାକୁ ମାରିବୁ। ରହ ମ। ହଉ ହଉ, ଭଲ ବୁଝିଛୁ। ମାକୁ ମାରିବୁ, ଖୁଡ଼ିକି ହରିବୁ।
ଦାଦାଙ୍କ ସ୍ତ୍ରୀ ଜଣେ ଉଠାଇ ନେଇ ପଳେଇବ, ଆଉ କଣ ଟଙ୍କା ଖର୍ଚ୍ଚ କରି।
ଏ ତ ପଳାପଳି ଯୁଗ, ଆଉ କଣ ଜାଣିଛୁ? ଭାଇ ବୋଉ ସାଙ୍ଗେ ପ୍ରୀତି କରିବୁ।
ଏ ଭଗବାନ, ବସିଯା, ଫାଟିଯା। ମୁଁ ପାତାଳକୁ ପଶିଯାଏ।
କାହିଁକି?
ଯାହା ଛାଇ ଦେଖିଲେ ପାପ ହବ। ସାନ ଭାଇର ବୋହୂ, ତା ସାଙ୍ଗରେ ପ୍ରୀତି କରିବି। ଏ ଭଗବାନ, ପୋକ ହେଇଯିବ, ପୋକ ହେଇଯିବ।
ମୁକ୍ତି ନାହିଁ, ମୁକ୍ତି ନାହିଁ।
ହାତରେ ଛିଣ୍ଡିଯିବ।
ମୁକ୍ତି ନାହିଁ।
ଆଉ?
ଯାଇପାରିବୁନି।
ଆଉ?
ପରମପୁରୁଷକୁ ପାଇପାରିବୁନି। ବୁଢା ପାଖରେ ଯୋଉ ବଚନ ଦେଇଛୁ, ତା ପାଖକୁ ଯାଇକି କେବେ ହେଲେ ପରିଶୋଧ କରିପାରିବୁନି।
କଣ ହବ?
ବୟସ ଶୁଣୁ।
ଆଉ ବସୁଛି।
ମା କିଏ?
ବାର ମାଲ।
ବାର ମାଲ?
ବାର ମାଲ ମା ହଉଛି।
ବାର ମାଲ ମାନେ ବାପାର ମାଲ।
ତମେ ବୁଝିପାରୁଥାଉ।
ମାନେ?
ମାମା, ସେ ସାଇକେଲରେ ପରିବା ପଇସା ନେଇକି ଯିବା, ପହଞ୍ଚିଯିବା ବେପାରୀ ଭାଇ ପାଖରେ। ବେପାରୀ ଭାଇ କହିବ, ହେ ଚାଷୀ ଭାଇ, ଏ ସାଇକେଲରେ ପଛରେ ଯୋଉ ମାଲ ପିଲାକ ଅଛି, ସେ କେତେ ଟଙ୍କା? ସେମିତି ଯଦି ବାପା ସାଇକେଲରେ ନେଇକି ଯାଉଛି, ପଛ ପିଲାଟା ମା କଭର କରୁଛି। ଆରେ ମାଲ ଭିତରେ ସେଇଟା କଣ ବୋଲି?
ମାଲ ଜାଗାଟା ମା କଭର କରୁଛି, ତେଣୁ ମା ହେଲା ମାଲ। ଏଟା ମଲା ବେଳେ ତା ମୁହଁରେ କେହି ପାଣି ଦେବେ ଆଜ୍ଞା? ଆଉ ପୋକ ମାଛି ହେଇକି ମରିବ।
ଓ ପୁଅ ଝିଅ ତାର ଏତେ ନିଆଁ ଦେବେ।
ହଉ ବସ। ଆଜ୍ଞା ମାନେ ବିଚାର କରନ୍ତୁ, ମା କିଏ, ଖୁଡି କିଏ, ଭାଇ ବୋହୂ କିଏ? ବେଶୀ ସମୟ ନେବିନି। ବାପାଙ୍କର ଇଚ୍ଛା ବିଷୟ ଶୁଣିବେ। କହିଛି ବାପା, 3 ଦିନ ପାଲା ହେଲା, ତୃତୀୟ ରଜନୀରେ ଗୋଟିଏ କାବ୍ୟ ଯଦି ଭଉଣୀ ମୋର ଗାଇଥାନ୍ତେ, ସୁନ୍ଦର ହେଇଥାନ୍ତା। ବାପ ପାଲାର ମେରୁଦଣ୍ଡ, ବାପା ପାଲାର ମେରୁଦଣ୍ଡ, ପାଲାର ମେରୁଦଣ୍ଡ କଣ? ସାହିତ୍ୟ, ସଂସ୍କୃତ କାବ୍ୟ ନଥିଲେ ବାପା ପାଲା ହେଇପାରିବ। କାଲି ଆସିଲେ ବେଲାସନକୁ ଜନ୍ମ କରିଦେଇକି ପଳେଇଲୁ, ମୋ ପାଇଁ ଭାରତ ଯୁଦ୍ଧ। ମୁଁ କାଲି ପୋଷା ଖେଳିକି ଛାଡ଼ିଛି ଯେ ଦେଖାଗଲା ଆଜି କୁଆଡେ କେମିତି ଯାଉଛି।
ଆଉ
କାବ୍ୟ ଆଜି ଗାଇବି ଗୋଟେ। ଭଉଣୀ, ପ୍ରଥମ ରାତିରୁ ରହିଛି ବିଷୟ, ତାକୁ ଛୁଇଁନ କି ଧରିନ, ତା ପାଖକୁ ଯାଇନ। ଆଜି ଟିକେ ସାଇଜ ହେଇକି ଆସ। ରହ, ବେଶୀ ସମୟ ନେବିନି, 5 ମିନିଟରେ ସାରି। ତେଣୁ।
ସଂସାରକୁ ଆମେ ସମସ୍ତେ ବାପା ଆସିଛେ, ପରମ ଶାସ୍ତ୍ର ଭାଗବତ ଟିକେ ପାଠ କରିବା, ସଂସାର ମୁକ୍ତି ପାଇବା। କାହିଁକି ଏ କଥା କହିଲି? ଜୀବ କହନା